ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲଭ୍ ଲାଇଫ୍କୁ। ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା, କ୍ଷୀରି। ତ ଏଇଟା ମୋର ପ୍ରଥମ ରେସିପି, ସେଥିପାଇଁ ମୁଁ କ୍ଷୀରିରୁ ଆରମ୍ଭ କରୁଛି। ପ୍ରଥମେ କ'ଣ କରିବେ ନା, ଗ୍ୟାସ୍ରେ ଗୋଟେ ପାତ୍ରରେ ପାଣି ନେଇଯିବା, ତାକୁ ଗରମ କରିବାକୁ ଛାଡ଼ିଦେବା ଏବଂ ଅଲଗା ଏକ ପାତ୍ରରେ ଘିଅ, ଦେଶୀ ଘିଅ ଆମର, ତା ଦେହରେ ଟିକିଏ ନେବା, ତା ଦେହରେ ଜିରା ପକାଇବା, ତାକୁ ଫୁଟିବାକୁ ଛାଡ଼ିଦେବା। ଦେଶୀ ଘିଅରେ କ୍ଷୀରି କଲେ କ୍ଷୀରିର ବାସ୍ନାଟା ବହୁତ ଭଲ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ପୁରା ଦେଶୀ ଦେଶୀ ଆସିଥାଏ। ତେଣୁ ଆମେ ଦେଶୀ ଘିଅରେ ଏଠି ନେବା। ଦେଖନ୍ତୁ, ମୋର ଫୁଟି ଆସିଲା। ମୁଁ ଏବେ ପାଣିରେ ତାକୁ ଆଡ଼୍ କରିକି ଦୁଇଟି ତେଜପତ୍ର ପକାଇଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା, ଘୋଡ଼ାଇ ଦେବା ଗୋଟେ ଢାଙ୍କୁଣୀ, ତାକୁ ଛାଡ଼ିଦେବା କିଛି ସମୟ ପାଣିଟା ଫୁଟିବା ପାଇଁ। ଏପଟେ ଆମେ କ'ଣ କରିବା, ଚାଉଳ, ଅରୁଆ ଚାଉଳ ପୁରା ଯେଉଁ ଚାଉଳରେ କ୍ଷୀରି କରିବା, ବାସୁମତୀ ଚାଉଳ ହେଉ କି ଆପଣଙ୍କର ଯେଉଁ ଚାଉଳ ହେଉ, ସେଇଟାକୁ କ'ଣ କରିବା, ପରିଷ୍କାର କରିଦେବା ଏବଂ ଧୋଇକି ତାକୁ, ଦେଖନ୍ତୁ ପାଣି ଫୁଟି ଆସିଲାଣି, ସେଥିରେ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଚାଉଳ ବର୍ତ୍ତମାନ ଆଡ଼୍ ସରିଲା ପରେ ଆମେ କ'ଣ କରିବା ନା, ଚାଉଳ ଟିକେ ଅଧିକ ଜଲ୍ଦି ସିଝିବା ପାଇଁ ଲୁଣ ଆଡ଼୍ କରିଦେବା। ଆମେ ତ କ୍ଷୀରିରେ ଯେତେବେଳେ ନା ସେତେବେଳେ ଲୁଣ ଆଡ଼୍ କରିବା ନା, ପରେ ଆଡ଼୍ କଲେ, କ୍ଷୀର ପକାଇ ସାରିଲା ପରେ ଆଡ଼୍ କଲେ କ୍ଷୀରଟା କ'ଣ ନା ଫାଟିଯାଏ। ତେଣୁକରି ଆମେ ପ୍ରଥମରୁ ଲୁଣ ହିଁ ଆଡ଼୍ କରିଦେବା, ଯାହାଫଳରେ କ୍ଷୀରି ଫାଟିବନି, ପାଣି ଫାଟିବନି ଏବଂ ଚାଉଳ ବି ଜଲ୍ଦି ସିଝିଯିବ। ତେଣୁ ଦେଖନ୍ତୁ, ମୁଁ ବାରମ୍ବାର ବାରମ୍ବାର ଘାଣ୍ଟୁଛି, ନହେଲେ କ'ଣ ହୁଏ ନା, ଚାଉଳଟା ଗେଟା ଗେଟା ହେଇଯିବ ଏବଂ ତଳେ ଲାଗିଯିବ। ତଳେ ଲାଗିଗଲେ କ'ଣ ହେବ ନା, କ୍ଷୀରିଟା ପୋଡ଼ାଳିଆ ବାସ୍ନା ହେବ। ଦେଖନ୍ତୁ, ଆମର ଚାଉଳ ଗୁଡ଼ାକ ପୁରା ମାନେ ଯେମିତି ଭାତ ହୁଏ ସେଇଭଳିଆ ଫିଟି ଆସିଲାଣି ଅଧାରୁ ଅଧିକ। ତେଣୁ ବର୍ତ୍ତମାନ ଆମେ ଏଠାରେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କଲି। ଯେତେ କ୍ଷୀର ଆଡ଼୍ କରିବେ, କ୍ଷୀରିର ସ୍ୱାଦ ସେତେ ସୁନ୍ଦର ଆସିବ, ସେତେ ଟେଷ୍ଟି ହେବ କ୍ଷୀରିଟା। କ୍ଷୀର ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଆମେ ତାକୁ ବାରମ୍ବାର ଘାଣ୍ଟିବା ଏବଂ କିଛି ସମୟ ଛାଡ଼ିଦେବା କ୍ଷୀରଟା ସିଝିବା ପାଇଁ। କ୍ଷୀରଟା ସିଝି ଆସିଲା ପରେ ଆପଣ ଯେତିକି ଅନୁସାରେ ମିଠା ଖାଆନ୍ତି, ସେତିକି ଅନୁସାରେ ଚିନି ଆଡ଼୍ କରିବେ। କ୍ଷୀରି ବେଶୀ ମିଠା ହେଇଗଲେ ଭଲ ଲାଗିବନି ଏବଂ ମିଠା କମ୍ ହେଲେ ମଧ୍ୟ ଭଲ ଲାଗିବନି। ଆମର କ୍ଷୀରି ରେଡ଼ି। ଏଥର ଆପଣ ଭାଜି ରଖିଥିବା କାଜୁ କିସମିସକୁ ସେଥିରେ ଆଡ଼୍ କରିଦେବା ଏବଂ ସର୍ଭ କରିବେ। ସାଧାରଣତଃ ଅରୁଆ ଭାତ ଡାଲମା ସହିତ କ୍ଷୀରି ଖାଇବାକୁ ଭଲ ଲାଗେ। ଦେଖନ୍ତୁ, କ୍ଷୀରିର କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ। ଆପଣ କରନ୍ତୁ, ଚାଖନ୍ତୁ, ଦେଖିବେ, ନିଶ୍ଚିନ୍ତ ମୁଁ କହୁଛି ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। Thank you, love you all. Jay Jagannath.